ବିନା କନେକ୍ସନରେ ଟ୍ୟାପ୍ରୁ ଆମର ପାଣି ବାହାରୁଛି। ଭାଇ ଭାଇ!
ऐसी क्या चीज है जो बच्चों को डरा रही है? हमें शेर को डरा के दिखा।
ଏବେ ଏଠି ହାତ ରଖିବା, ଦେଖିବା କେମିତି କ'ଣ ମାରୁଛି।
अभी मजा आएगा ना भिड़ू।
ना बड़ा प्यारा अम्मी का दुलारा।
ହ୍ୟାଲୋ ହାଇ ନମସ୍କାର, ମୋ ନୂଆ ବ୍ଲଗ୍ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ। ତ କଥା କ'ଣ ହେଉଛି କହିଲେ, ମୁଁ ହେଲା ଘରେ ଶୋଇଥିଲି, ଭାଇ କହିଲେ ଚାଲ କୁଆଡ଼େ ବୁଲିବାକୁ ଯିବା। ତ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କଲା ବେଳକୁ ଆମର ଭୁବନେଶ୍ୱର ଗୋଟେ ବଢ଼ିଆ ଜିନିଷଟା ଅଛି, ସାଇନ୍ସ ପାର୍କ। ତ ଆମେ ଭାବିଲୁ ସେଇଠି ଯାଇକି ଟିକେ ବୁଲି ଦେଇ ଆସିବା, ଦେଖିବା ଜାଗାଟା କେମିତିଆ କ'ଣ। ମୁଁ ବି ଯାଉଛି ବୁଲିବି ଆଉ ଆପଣମାନଙ୍କୁ ବି ଭଲ ଭଲ ଜିନିଷ ଦେଖେଇବି। ଆମେ ଫାଇନାଲି ଆସି ପହଞ୍ଚି ସାରିଛୁ ଏଠି ଆମର ସାଇନ୍ସ ପାର୍କରେ। ଏଇଠି ଆମର ଟିକେଟଟା କଟା ହେଉଛି, ଆପଣ ଦେଖିପାରୁଥିବେ ସାଇନ୍ସ ପାର୍କଟା। ଅଲମୋଷ୍ଟ ଟାଇମ୍ 4ଟା ବାହାର ହେଲାଣି। ଆମେ ହେଲା ଘରୁ ବାହାରିଥିଲୁ କେତେ 3:30 ବେଳକୁ ବାହାରିଥିଲୁ, ଅଧଘଣ୍ଟା ଖଣ୍ଡେ ଲାଗିଲା ଆମକୁ ଏଠିକି ଆସିବା ପାଇଁ। ଆମେ ଆସି ପହଞ୍ଚି ଯାଇଛୁ ଭାଇର ମୋର। ଭାଇ ଟିକେଟ୍ କାଟି ସାରିଲେଣି, ଦେଖିବା ଆ ଭିତରେ ବୁଲିବା। ନୂଆ ଆଇଛୁ ଏଠିକି, ଆଉ ବୁଲିବା ଆ ଭିତରେ ଦେଖିବା କେମିତି କ'ଣ ସବୁ। ଗୋଟେ ଅଛି I love ସାଇନ୍ସର, ଦେଖିବା ଆ ଭିତରେ କ'ଣ ଭଲ ଭଲ ସାଇନ୍ସ ଜିନିଷ ସବୁ ଅଛି। ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ବହୁତ ଅମେଜିଂ ଜିନିଷଟା ଅଛି, ମାନେ ଟ୍ୟାପ୍ ଆପଣ ତ ଦେଖିପାରୁଥିବେ ଗୋଟେ ହେଇଛି, ମାନେ ସେଥିରେ ପଛପଟେ ବି କେଉଁଠି କନେକ୍ସନ୍ ନାହିଁ କି କେଉଁ ପଟେ ନାହିଁ କିଛି, ପାଣି କିନ୍ତୁ ତା ଭିତରୁ ବାହାରୁଛି। ବହୁତ ବଢ଼ିଆ ଜିନିଷ ଇଏ। ତ ଦେଖନ୍ତୁ ଟ୍ୟାପ୍ର ପଛ ତ ଖାଲି ଅଛି, ମାନେ କିଛି କନେକ୍ସନ୍ ନାହିଁ, ତଥାପି ଟ୍ୟାପ୍ରୁ ପାଣି ବାହାରୁଛି। ଆମର ଏଇଠି ଆଉ ଗୋଟେ ବଢ଼ିଆ ଜିନିଷଟା ଅଛି, ଯେଉଁ ଦୂରକୁ ଦେଖା ଦେଖି କରିବା ପାଇଁ, ମାନେ ଅସଲି ନୁହଁ, ମାନେ ଏମିତି ସାଇନ୍ସରେ ଯେମିତି ବନା ହେଇଛି। କ'ଣ ଆ ଭିତରେ ଅଛି ମୁଁ ବି ଟିକେ ଦେଖେ।
A for
Apple.
अच्छा, B for
B ball.
ବୋକା।
ଆପଣମାନେ ଏଇଗୁଡ଼ା ତ ସବୁ ଦେଖିଲେ, ଆହୁରି ଗୋଟେ ଅମେଜିଂ ଜିନିଷ ଅଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଏଇ ଜିନିଷଟା କ'ଣଟା। ମାନେ ସେଇଟା ଗୋଟେ ମିରର ଟାଇପ୍ର ଜିନିଷଟା, ଆଉ ଏଇଟା ହେଉଛି ବାଡ଼ିଟା। ମାନେ ଏଇଠି ଆପଣ ଯଦି ଘୁରେଇବେ ସେ ବାଡ଼ିଟା ତା ଭିତର ଦେଇକି ଯିବ। ଆପଣମାନେ ଦେଖିବେ, ଦେଖନ୍ତୁ, ଏ ଦେଖନ୍ତୁ।
Oh my God! Wow!
A science park ଭିତରେ ଗୋଟେ ମାଛ ଟାଇପ୍ର ମୋତେ ଦେଖାଗଲା। ଓ ଏଇଠି ଭାଇ ଏଇଟା କ'ଣ ଜଣା ପଡୁଛି? ସାଉଣ୍ଡ ଇକୋ ହେଉଛି। ଆଉ ଦେଖିବା ସାଉଣ୍ଡ କେମିତି କ'ଣ ଇକୋ ହେଉଛି। ଆଉ ଏଇଠି ଗୋଟେ ବାହାରେ ଗୋଟେ ବଢ଼ିଆ ଜିନିଷଟା ଅଛି, ମାନେ ଏଇଠି ଦେଖନ୍ତୁ, ମାନେ ତାର ଯେଉଁ ସେପ୍ ଗୁଡ଼ା ସବୁ ଏପଟ ସେପଟ ହେଇକି ଅଛି, ଏପଟେ ଗୋଟେ ସେପଟେ ଗୋଟେ। ପାଖକୁ ଯାଇ ଦେଖାଉଛି। ଏଠି ଦେଖିପାରୁଥିବେ ସେପ୍ ଗୁଡ଼ା ସବୁ ଏପଟ ସେପଟ ହେଇକି ଅଛି। କିନ୍ତୁ ଆମର ଏଇ ଗୋଟେ ଯେଉଁ ଜିନିଷଟା ଅଛି, ଏଇଥିରେ ଆମେ ଯଦି ସେଇଠିକି ଦେଖିବା ତାହେଲେ ଆମକୁ ହେଲା ସବୁ ସ୍କୋୟାର ଭଳିଆ ଦେଖାଯିବ। ଦେଖିପାରୁଥିବେ ଆପଣ କେମିତି ସ୍କୋୟାର ଭଳିଆ ଦେଖାଯାଉଛି। ଓ ଏଇ ଯେଉଁ ଆଖି ଚିହ୍ନଟା ହେଇଛି ଏଇପଟେ, ମୁଁ ବି ଆପଣଙ୍କୁ ଦେଖେଇଦେଲି କେମିତି ଦେଖାଯାଉଛି। ଆପଣ ଦେଖନ୍ତୁ କେମିତି ଦେଖାଯାଉଛି। ଆପଣଙ୍କୁ ସେ ସ୍କୋୟାର ଦେଖାଲା ନାହିଁ, ମୋତେ କମେଣ୍ଟ ସେକ୍ସନରେ ଯାହା ହେଲେ ବି କହିବେ। ମୋତେ ଲାଗୁଛି ରାତିରେ ବୋଧେ ବଢ଼ିଆ ଦେଖାଯିବ, କାହିଁକି ନା ଏଇଠି ଯେଉଁ ଲାଇଟ୍ ଫାଇଟ୍ ଅଛି, ଏଠି ଲାଇଟ୍ ଲାଗିଛି। ଏବେ ଦିନରେ ଲାଇଟ୍ ଲାଗିନି, ରାତି ହେଲେ ଲଗାଯିବ ବୋଧେ।
ମେ ବି ଲଗାଯାଇପାରେ, ମୁଁ ଜାଣିନି କିଛି। ଏଠି ସାଇନ୍ସ ପାଖରେ ଗୋଟେ ନୂଆ ଜିନିଷ ଉଦ୍ଘାଟିତ ହେଉଛି, ଯେଉଁ ଆମର ମୋଦିଜୀ କିଛି ଦିନ ତଳେ ଆମର ଯେଉଁ ତଳେ ଯେଉଁ ଘୋଷଣା କରିଥିଲେ କି ଏକ ପେଡ଼ ମା କେ ନାମ, ମାନେ ଗୋଟେ ଗୋଟେ ଗଛ ତମ ମାଆଙ୍କ ନାଁରେ ଲଗେଇବ, ସେଇଟା ହେଉଛି ଏଠି ହେଲା ଉଦ୍ଘାଟିତ ହେଉଛି, ମାନେ ଚାଲିଛି। ମାନେ ଦେଖିପାରୁଥିବେ ତାଙ୍କର ଯେଉଁ ଷ୍ଟାଫ୍ ମାନେ ସବୁ ଅଛନ୍ତି, ସେ ତାଙ୍କର ଗଛ ଲଗାଉଛନ୍ତି। ଆଉ ଆଙ୍କର ଆଜି ରାତିରେ ପ୍ରୋଗ୍ରାମ୍ ବି ଅଛି। ଏଇଟା ହେଉଛି ତା ବୋର୍ଡ଼ଟା। ଇଏ ହେଉଛନ୍ତି ଆମର ପ୍ରେମ ଭାଇ। ପ୍ରେମ ଭାଇ ଆମକୁ ଆଡ଼ଭାଇସ୍ ଦେଲେ ବୋଲି ଆମେ ଏଠି ଆପଣମାନଙ୍କୁ କହିପାରୁଛୁ। ଆଉ ଏଇଟା ଏଠି ହେଲା ସେମାନେ ଷ୍ଟାଫ୍ ମାନେ ସବୁ ଗଛ ଫଛ ଲଗାଉଛନ୍ତି ଏଠି। ହଉ, ଏବେ ଆମେ ଯିବା ଭିତରକୁ। ଦେଖିପାରୁଥିବେ ଗୋଟେ ମୋସନ୍ ଗ୍ୟାଲେରୀ ଅଛି ଆ ଭିତରେ। ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ଗୋଟେ ଘଣ୍ଟାଟା ଅଛି, ଘଣ୍ଟାଟା ତଳେ ଯେଉଁ ହଲୁଛି, ଏଇଟା ଘରେ ଯେଉଁ ନର୍ମାଲି ଗୋଟେ ବଡ଼ ବଡ଼ ଘଣ୍ଟା ଥାଏ, ତା ତଳେ ଯେଉଁ ଗୋଲିଆଟା ଏମିତି ଏପଟ ସେପଟ ହେଇକି ହଲେ, ମାନେ ସେଇଟା କ'ଣ ଆମର 12ଟା ବାଜିଲେ 1 ବାଜିଲେ ଏମିତି ଟଙ୍ଗ ଟଙ୍ଗ କରି ମାନେ ଆମକୁ ସାଉଣ୍ଡ ଦିଏ ନା ନାହିଁ, ମାନେ ସେ କିଛି ସମୟ ପାଇଁ। କିନ୍ତୁ ଏଇଟା ଆମର ହେଉଛି ରହିବାର ନାହିଁ, ସେମିତି ନନଷ୍ଟପ୍ ଚାଲିଛି ସେଇଟା। ଏଇଟା ହେଉଛି ଏଇଠି ଗୋଟେ ଭଲ ଜିନିଷଟା ଅଛି। ଆଉ ଏଇଠି ହେଉଛି କ'ଣ ଟାଇଡାଲ ମୋସନଟା। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଚନ୍ଦ୍ର, ସେ ଏମିତି ପୃଥିବୀ ଚାରିପଟେ କେମିତି ବୁଲୁଛି। ଆଉ ଏଇଠି ଆଉ ଗୋଟେ ଜିନିଷଟା ଅଛି, ଲେଖା ହେଇଛି ଦେଖନ୍ତୁ, ସନ୍ ଆଣ୍ଡ it's family, ମାନେ ସୂର୍ଯ୍ୟ ଆଉ ତାଙ୍କ ଚାରିପଟେ ଥିବା ଯେତେକ ସବୁ ଗ୍ରହ, ସେ କେମିତି କ'ଣ ବୁଲୁଛନ୍ତି, ସେ ସବୁ ଭିଡ଼ିଓ ଅଛି ଏଇଠି। ଆପଣମାନେ ଚାହିଁଲେ ଏଇ ଲେନ୍ସରେ ଦେଖିପାରିବେ। ଏଇଠି ଗୋଟେ ଅଛି ଗ୍ରାଭିଟି ୱେଲ୍, ମାନେ ଗ୍ରାଭିଟି କେମିତି ଉପରୁ ତଳକୁ ଗୋଟେ ଜିନିଷଟାକୁ ଟାଣେ, ସେଇ ହିସାବରେ ଗୋଟେ ଜିନିଷଟା ବନେଇକି ଦିଆହେଇଛି। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ।
अम्मी का दुलारा मुन्ना बड़ा प्यारा, अम्मी का मुन्ना बड़ा प्यारा, अम्मी का दुलारा मुन्ना बड़ा प्यारा, अम्मी का।
ଏଇଟା ଆମର ଗୋଟେ ଅଛି ଫ୍ରମ୍ ମାକ୍ରୋ ଟୁ ମାକ୍ରୋ। ମାନେ ଏଇ ଜିନିଷଟା କ'ଣ କହିଲେ, ଯେଉଁ ଆମର ଯେଉଁ ଗ୍ୟାଲେକ୍ସି ଅଛି, ଯେଉଁ ମାନେ ଆପଣମାନେ ଜାଣିଥିବେ ତ ଆମର କେତେଟା ଗ୍ୟାଲେକ୍ସି ଅଛି, ସେଇ ଗ୍ୟାଲେକ୍ସିକୁ ସେଇଠି ଗୋଟେ ବୋର୍ଡ଼ ମାଧ୍ୟମରେ ଦେଖାହେଇଛି। ମାନେ ଆପଣମାନେ ସେ ଗୋଟେ ଜିନିଷଟା ଅଛି, ଘୁରେଇବେ, ଗ୍ୟାଲେକ୍ସିଟା ବଡ଼ ହେଇଯିବ ପୁଣି ଛୋଟ ହେଇଯାଇଛି, ମାନେ କେତେ ଗୁଡ଼ା ଗ୍ୟାଲେକ୍ସି ସବୁ ଦେଖିବେ। ଆପଣ ଦେଖିପାରୁଥିବେ ଏଇଠି zooming in 10x, 100x, 1000x। ସେ ଯେଉଁ କହିଲେ ବହୁତ ସମୟ ଠିଆ ହେଇକି ଦେଖିବେ, ତାହେଲେ ଆପଣମାନେ ଅଲଗା ଜିନିଷ କିଛି ଦେଖିପାରିବେନି। ତ ସେ ଜାଗାରେ ଟାଇମ୍ ୱେଷ୍ଟ ନ କରିକି ମୁଁ ଆପଣମାନଙ୍କୁ ଅଲଗା ଜିନିଷ ସବୁ ଦେଖାଉଛି। ଆଉ ଗୋଟେ ଜିନିଷ ଅଛି ଏଠି, ଆଟମିକ୍ ମୋସନ୍। ଆପଣମାନେ ସବୁ ଟୁଏଲ୍ଥରେ ପଢ଼ିଥିବେ ଯାହା ହେଲେ ବି। ଯଦି କିଏ ଟୁଏଲ୍ଥ ପିଲା ନାହାନ୍ତି ତ ଟୁଏଲ୍ଥରେ ଗଲେ ହିଁ ଆପଣମାନେ ଜାଣିପାରିବେ ଏଇ ଯେଉଁ ଆଟମିକ୍ ମୋସନ୍ଟା କେମିତି କ'ଣ ବହିରେ ଅଛି, ଆପଣମାନେ ଜାଣିଥିବେ। କିନ୍ତୁ ଏଠି ହେଲା ଗୋଟେ ପ୍ରାକ୍ଟିକାଲ ଥ୍ରୁରେ ଦିଆହେଇଛି ଆପଣମାନେ
Chill. I ain't tryna get all caught up in a mess for real. But she came on out and backed me up against the
ଭିଡ଼ିଓଟି ଯେତେ ସବୁ ପ୍ଲସ୍ ଟୁ ଭାଇମାନେ ଦେଖୁଛନ୍ତି, ଟେନ୍ଥରେ ବି ଆପଣ ପଢ଼ା ହେଇଥିବ, ଅଳ୍ପ ଅଳ୍ପ ପଢ଼ା ହେଇଥିବ, ପ୍ଲସ୍ ଟୁ ଭାଇମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଜାଗା ଏଇଟା। ଆପଣମାନେ ଯାହା ହେଲେ ବି ଆସିକି ଏ ଜାଗାରେ, ମାନେ ଆପଣ ତ ବହି ପଢ଼ୁଛନ୍ତି, କିନ୍ତୁ ଏଠି ପ୍ରାକ୍ଟିକାଲ ଜିନିଷ ସବୁ ଦିଆହେଇଛି। ଆପଣମାନେ ନ୍ୟୁଟନ୍ସ ଲ ପଢ଼ିଥିବେ, ନ୍ୟୁଟନ୍ସର first law, second law, third law, ତିନିଟା ଯାକ ଦିଆହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ନ୍ୟୁଟନ୍ସଙ୍କ ଫାର୍ଷ୍ଟ ଲ ଯେଉଁଟା, ଏଇଟା ହେଉଛି ନ୍ୟୁଟନ୍ସଙ୍କ ସେକେଣ୍ଡ ଲ, ଆଉ ଏଇଟା ହେଉଛି ନ୍ୟୁଟନ୍ସଙ୍କ ଥାର୍ଡ଼ ଲ। ଆପଣମାନଙ୍କୁ ମୁଁ ଯେଉଁ ପାର୍କରେ ଆଉ ମୋସନ୍ ଗ୍ୟାଲେରୀ ଯେଉଁ ଭିତରେ ବୁଲେଇକି ଦେଖେଇଲି ସବୁ ସାଇନ୍ସର ଯେତିକି ସବୁ ଜିନିଷ, I Hope କି ଆପଣମାନଙ୍କୁ ସେଇଟା ବହୁତ ଭଲ ଲାଗିଥିବ। କିନ୍ତୁ ସେତିକି ସାଇନ୍ସ ପାର୍କ ଭିତରେ ନାହିଁ, ଆହୁରି ଅଧିକ ଜିନିଷ ଅଛି। ସେଇଟା ହେଉଛି ପାର୍ଟ ୱାନ୍ରେ ଖାଲି ପକା ହେଇଛି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ତ ସେଇଥିପାଇଁ ଆପଣ କାଳେ ବୋରିଂ ହେଇଯିବେ, ସେଇଥିପାଇଁ ମୁଁ ପକାଇବାକୁ ଚାହୁଁନି। ସେଇଟା ହେଉଛି ପାର୍ଟ ୱାନ୍ରେ ଦେଖାହେଇଛି। ପାର୍ଟ ଟୁରେ ଆପଣମାନଙ୍କୁ ବହୁତ ମଜା ଆସିବ, କାହିଁକିନା ସେଥିରେ ଦୁଇଟା ଜିନିଷ ଅଛି। ସେ ଦୁଇଟା ଜିନିଷ ଦେଖିବା ପାଇଁ ଆପଣମାନେ ଯାହାହେଲେ ବି ପାର୍ଟ ଟୁକୁ ଅପେକ୍ଷା କରିବେ। ମାତ୍ର କିଛି ନାହିଁ, ସପ୍ତାହେ ଖଣ୍ଡେ ୱେଟ୍ କରିବେ, ତାରପରେ ମୁଁ ପାର୍ଟ ଟୁଟା ତାର ପକାଇଦେବି। ସେଇଥିରେ ଆପଣମାନଙ୍କୁ ବହୁତ ମଜା ଆସିବ। ତାହେଲେ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ କହିବେ କି ଶୁଭ ଭାଇ, ଆପଣଙ୍କ ବ୍ଲଗ୍ଟା ବହୁତ ବଢ଼ିଆ ହେଇଛି। ହଉ, ତାହେଲେ ମୁଁ ରହିଲି। ପାର୍ଟ ଟୁକୁ ଆପଣମାନେ ନିଶ୍ଚିତ ୱେଟ୍ କରିବେ। Bye bye.